ୟେସ୍ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିଛି ତିର୍ତ୍ତୋଲ ସାଲେପୁର ପାଖ ଶିଶୁଆ ପାଖ ଗୁଆଳି ଗାଁ, ଆମର ଜ୍ଞାନମୋହନ ଶତପଥୀଙ୍କ ଘରକୁ। ନିଜର ବଗିଚା ଏଇ ଦେଖିବି, ଏଇ ଗାର୍ଡ଼େନ୍ ହେଉଛି ଲଙ୍କା, ମୂଳା, ନିଜର ପରିବା, ବିନ୍ ଲାଗିଛି। ବହୁତ ସୁନ୍ଦର ମକା ଗଛ। ଏଇଠି ଲାଗିଛି ବନ୍ଧାକୋବି। ନିଜର କୁଡ଼ିଆ, ପିଲାଙ୍କୁ ପାଠ ପଢ଼ାନ୍ତି। ନଦୀ କୂଳରେ ନିଜେ ଚାଷ କରି ନିଜେ ରୋଜଗାରକ୍ଷମ ହେଉଛନ୍ତି। ତା ସହିତ 4-5 ଜଣଙ୍କୁ ମଧ୍ୟ ଜବ୍ ଦେଉଛନ୍ତି। ଅଲରେଡ଼ି ସାର ପଡ଼ିଛି। ଇଏ ବି ଟମାଟୋ ବାହାରୁଛି। ଭେରାଇଟି ଚାଷ। ଇଏ ହେଉଛି ତାଙ୍କର ବିଲାତି। ପ୍ରତିଦିନ ତାଙ୍କର ବିଲାତି କିଛି ନା କିଛି 3 କୁଇଣ୍ଟାଲ 4 କୁଇଣ୍ଟାଲ ବିଲାତି ବାହାରୁଛି। ବହୁତ ବଢ଼ିଆ ଭେରାଇଟି ପରିବା, ଭେରାଇଟି ଚାଷ କ୍ଷମ। ଯଦିବା ସେ ଜଣେ ଉଚ୍ଚଶିକ୍ଷିତ, ତଥାପି ଚାଷରେ ତାଙ୍କର ବହୁତ ବଢ଼ିଆ ପ୍ରାଧାନ୍ୟ ରହିଛି। ଏଇଠି ଦେଖନ୍ତୁ, ଗୋଟେ ଜାଲ ଲଗା ହେଇଛି, ଯେମିତି ମାଙ୍କଡ଼ ଏଠିକି ଆସିପାରିବେନି, ଡେଇଁ ପାରିବେନି, ସେଥିପାଇଁ କି ସୁନ୍ଦର ଭାବରେ ତାଙ୍କର ଜାଲ ବୁଣିଛନ୍ତି, ଜାଲ ଘେରାଉ କରିଛନ୍ତି ଉଚ୍ଚା, ଯେମିତି ମାଙ୍କଡ଼ ଡେଇଁ ପାରିବନି, ଡେଇଁକି ଆସିପାରିବନି। ଇଏ ଗୋଟେ ନୂଆ ଉପାୟ ଗୋଟେ। ଚାରିଆଡ଼େ ଜାଲ ବନ୍ଧା ହେଇଛି ଏବଂ ମାଙ୍କଡ଼ ସହଜରେ ଡେଇଁ ପାରିବନି। ଏ ମଧ୍ୟ ସବୁ ପ୍ରକାର ଫସଲ ଆପଣ ଦେଖିବେ। ଇଏ ହେଉଛି ତାଙ୍କର ନିଜର ବଗିଚା। ଏତେ ସୁନ୍ଦର ବଗିଚା, ଦେଖିବାକୁ ବହୁତ ଖୁସି। ପାଖରେ ନଦୀ ଅଛି, ଆରାମରେ ସେଇଠୁ ପାଣି ଦିଅନ୍ତି। ନିଜର କିରୋସିନ ବ୍ୟବହାର କରିବା ଦ୍ୱାରା, ସେ କିରୋସିନ ବ୍ୟବହାର କରି ମଟର ଚାଳିତ ଦ୍ୱାରା ପାଣି ମଧ୍ୟ ବଗିଚାରେ ଦିଅନ୍ତି। ଖତ ୟୁଜ୍ କରନ୍ତି, ସାର ବହୁତ କମ୍। ବିଶେଷରେ ଛେଳିର ମଳରୁ, ଗାଈର ମଳରୁ ସମସ୍ତ ପ୍ରକାର ସେ ଚାଷବାସ କରନ୍ତି। ଗୋଟେ ଛୋଟ କୁଡ଼ିଆ ଘର ଭଳିଆ କରିଛନ୍ତି। ସିଏ ଚାଷବାସ କରିବା ସହିତ ପିଲାମାନଙ୍କୁ ମଧ୍ୟ ଟ୍ୟୁସନ୍ ପାଠ ପଢ଼ାନ୍ତି। ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମଧ୍ୟ ସିଏ 3ଟା ପିଲା ମଧ୍ୟ ଏବେ ଟ୍ୟୁସନ୍ କରୁଛନ୍ତି।
ହଁ, ମୁଁ ଯିବି, ଦେଖା ହବ ରାତିରେ। ହଉ ହଉ, ସବୁଆଡୁ ଚାଲିଛି ବାବା।
ସାର୍ ଚାଷ କରିବା ସହିତ ପିଲାଙ୍କୁ ପାଠ ବି ପଢ଼ାଉଛନ୍ତି।
କଣ କହିଲୁ? ହଉ ରଖ।
ଚାଲ।
ଜ୍ଞାନ ସାର୍, ଆମକୁ ଟିକେ କୁହନ୍ତୁ, ଚାଷକୁ କାହିଁକି ବାଛିଲେ?
ଚାଷ ମୋତେ ଟିକେ ଗଛ ପ୍ରତି ମୋର ଦୁର୍ବଳତା ଅଛି, ଭଲ ଲାଗେ ଟିକେ। ଆଉ ଚାଷବାସ କଲେ ଗୋଟେ ଆତ୍ମସନ୍ତୋଷ ମିଳେ।
ଚାକିରି କାହିଁକି ବାଛିଲେନି? ଆପଣ ତ ଅଛି ଉଚ୍ଚଶିକ୍ଷିତ, ଏତେ ପିଲାଙ୍କୁ ମଣିଷ କରୁଥିଲେ, ଟ୍ୟୁସନ୍ କରିପାରିଥାନ୍ତେ, କେଉଁଠି ସ୍କୁଲ ଜବ୍ ବି କରିପାରିଥାନ୍ତେ।
ପିଲାମାନଙ୍କୁ ପଢ଼ାଏ, କିନ୍ତୁ ଚାକିରି ମୁଁ ଗୋଟେ ଶିକୁଳି ଭିତରେ ବନ୍ଧା ହେବାକୁ ଚାହେଁନି। ଫ୍ରି ଲାଇଫ୍ ମୋର ଦରକାର। ତେଣୁ ମୁଁ ଇଣ୍ଡିପେଣ୍ଡେଣ୍ଟ କିଛି କରିବାକୁ ଚାହେଁ। ଖାଲି ଚାକିରି ଆମେ ଚଳିପାରିବା, ଏଇଟା ଗୋଟେ ଭୁଲ ଜିନିଷ। ତେଣୁ ଆମେ ପରାଧୀନ ହେଇଯିବା। ଯଦି କୌଣସି ପ୍ରାଇଭେଟ୍ ଚାକିରି କରିବା କି ସରକାର, ପରାଧୀନ ହେଇଯିବା। ତେଣୁ ବ୍ୟକ୍ତିଗତ ଭାବରେ ମୋର ମତ, ନିଜେ ସ୍ୱାଧୀନ ଭାବରେ ରହି ଆମେ କିଛି କଲେ ଆଜି ଗୋଟେ ସମାଜକୁ ଦିଗ୍ଦର୍ଶନ ହେବ, ଅନ୍ୟମାନେ ପ୍ରେରଣା ପାଇବେ। ଚାଷର ଉନ୍ନତି ହେଲେ ଆମ ରାଜ୍ୟ ତଥା ଦେଶର ପ୍ରଗତି ହେବ। ଏଥିପାଇଁ ସମସ୍ତ ଯୁବପିଢ଼ି ଖାଲି କହୁଛି, ପାଠ ପଢ଼ି ଚାକିରି କରିବାଟା ମୁଖ୍ୟ ଜିନିଷ ନୁହଁ। ଆମ ଦେଶର ଉନ୍ନତିରେ ଆମେ ମଧ୍ୟ ଏଇଭଳି ଭାବରେ ହାତ ବଢ଼େଇ ପାରିବା।
ଏଇ ଯେଉଁ ପ୍ରେରଣା କେମିତି ପାଇଲେ ଆପଣ? କାହିଁକି, କେମିତି ମନକୁ ଆସିଲା ଆପଣଙ୍କର?
ନା, ପିଲାଦିନୁ ମୋର ଟିକେ କାହିଁ ଗଛ ଫଛ ପ୍ରତି ଦୁର୍ବଳତା ଥାଏ। ଏଇଟା ଦୀର୍ଘ ଦିନ ଧରି ମୁଁ ଏ ଜିନିଷ କରିଆସୁଛି। ତା ସହିତ ପିଲାମାନଙ୍କୁ ମଧ୍ୟ କୋଚିଂ ଦିଏ। ଅନ୍ୟାନ୍ୟ ସଂଗଠନରେ ମଧ୍ୟ, ସାମାଜିକ ସଂଗଠନରେ ମୁଁ ଯୋଡ଼ି ହେଇ ରହିଛି। ଏଥିପାଇଁ ସବୁ ଯୁବପିଢ଼ିଙ୍କୁ କହୁଛି, ଖାଲି ଆମେ ମାନେ ପ୍ରଫେସନାଲ୍ ୱେରେ ଖାଲି ପାଠ ପଢ଼ି ଚାକିରି କରିବା ଏ ଜିନିଷ ନୁହଁ, ଅଲଗା ବି କିଛି କାମ କରି ଆମେ ଆମ ସମାଜର ମଙ୍ଗଳରେ ଲାଗିପାରିବା।
ତାହେଲେ ଆପଣ ତ ବହୁତ ବର୍ତ୍ତମାନ ପ୍ରେରଣାଦାୟକ ସମାଜ ପାଇଁ, ଆଜିର ୟଙ୍ଗ ଯୁବମାନଙ୍କ ପାଇଁ। ତ ଶେଷରେ ଆପଣଙ୍କୁ ଗୋଟେ କଥା କହିବି, ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ବର୍ତ୍ତମାନର ଯେଉଁ ବାପା ମା' ହଉ କି ଯୁବକ ଯୁବତୀ ହଉ, ଯେଉଁମାନେ ବି ଚାକିରି ପଛରେ, ପାଠପଢ଼ା ପଛରେ?
ନାଇଁ, ମୁଁ ସମସ୍ତଙ୍କୁ ଏଇଆ କହିବାକୁ ଚାହେଁ, ସ୍ୱାବଲମ୍ବୀ ହୁଅନ୍ତୁ। ଅନ୍ୟ ଉପରେ ନିର୍ଭରଶୀଳ କିମ୍ବା କୌଣସି ଜିନିଷ ଦୁର୍ନୀତି ଉପାୟରେ ପଇସା ରୋଜଗାର ଖାଲି ଧନୀ ହେବାର ଉଦ୍ଦେଶ୍ୟ ନ ରଖି ଆମେ ପ୍ରକୃତିର ଶୋଭାକୁ ବଢ଼ାଇବା ସହିତ ନିଜ ପେଟ ପାଟଣା ପାଇଁ ଆମେ ଏମିତି କାର୍ଯ୍ୟ କରିବା ଯେ ଅନ୍ୟ ସମାଜ ପାଇଁ ଉଦାହରଣ ହେବା। ତେଣୁ ଶୃଙ୍ଖଳିତ ଭାବରେ ନିଷ୍ଠାର ସହିତ ଯେକୌଣସି କାମ କରି ଆପଣ ସଫଳ ହେବେ ଏବଂ ଆର୍ଥିକ ଉନ୍ନତି ସହିତ ଦେଶ ଓ ରାଜ୍ୟର ଉନ୍ନତି କରିବାରେ ହାତ ବଢ଼ାଇ ପାରିବେ।
ତେଣୁ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଯେ ଆପଣଙ୍କର ରିଏଲି ଏ ମୋଟିଭେସନ୍, ମୁଁ ବି ରିଏଲି ବହୁତ ମୋଟିଭେଟେଡ଼ ହେଇଛି। ରିଏଲି ଏଇଟା ବହୁତ ଉତ୍ସାହିତ, ଖାଲି ମୋ ପାଇଁ ନୁହଁ, ସାରା ଦୁନିଆ ପାଇଁ ଏଇଟା ଗୋଟେ ଆପଣ ଗୋଟେ ଉଦାହରଣ ସ୍ୱରୂପ। ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ସାକ୍ଷାତ ହେଇ। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମେ ଶିଖିବା ଆମର ଏଇ ଜ୍ଞାନ ସାର୍ଙ୍କ ଠାରୁ, କେମିତି ଭାବରେ ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ନିଜର ଗୋଟେ ବଗିଚା କରିକି ସୁନ୍ଦର ଭେରାଇଟି ଫସଲ ଉତ୍ପାଦନ କରୁଛନ୍ତି, 4-5 ଜଣଙ୍କୁ ରୋଜଗାର ଦେଉଛନ୍ତି, ନିଜେ ରୋଜଗାରକ୍ଷମ ହେଉଛନ୍ତି, ତା ସହିତ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତେଣୁ ଆସନ୍ତୁ, ଆଜି ଆମେ ତାଙ୍କଠାରୁ ଗୋଟିଏ ଶିଖିବା ଯେ କେମିତି ଆମେ ରୋଜଗାରକ୍ଷମ ନିଜେ ହେଇପାରିବା। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଲା, ତେବେ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନେ ମଧ୍ୟ ଜ୍ଞାନ ଭାଇଙ୍କ ଭଳିଆ ଆଗକୁ ବଢ଼ନ୍ତୁ। Thank you.